କିଶୋର ଚନ୍ଦ୍ରାନନ୍ଦ ଚନ୍ଦ୍ର।
ହଁ, ବୁଢା ଚାଷିକିରି ଗାଁ।
ପାଲା ଗାଇଲେ ଗାୟକ, ନ ଗାଇ ପାରିଲେ ସେ ପଇସା ଭୋଗ ହବନି।
ଆଉ
ସେଇ ଯୋଗୁ କହନ୍ତି ସଚି ଭାଇନା କଣ ଏତେ ରେଟ୍ କହୁଛ, 8,000 10,000, ଆମେ ତ 4,000 3,000 ପାଲା ଗାଇଥାନ୍ତୁ।
ସେଇଥିପାଇଁ ଆମେ ପାଳି ଆମେ ଲକ୍ଷାଧିକ ଟଙ୍କା ଦଉଛୁ।
ଆରେ ବାପା, ହଲମାର୍କ ସୁନା ଆଉ 22 କ୍ୟାରେଟ 20 କ୍ୟାରେଟ ସୁନା ଭିତରେ ତଫାତ ଥାଏ। ପାଲା ତ କହିଲେ ପାଲା, ଡାଲି ତ କହିଲେ 10 ଲକ୍ଷ ଖଣ୍ଡ ଡାଲି, 150 ଟଙ୍କିଆ ଡାଲି, 100 ଟଙ୍କିଆ ଡାଲି, 80 ଟଙ୍କିଆ ଡାଲି, 60 ଟଙ୍କିଆ ଡାଲି, ଚାଉଳ କହିଦେଲେ ତ ଅନେକ ପ୍ରକାର।
ପାଲା ତ ପାଲା। ଆଉ
ତେଣୁ ପାଲା ଭିତରେ ବହୁ ପ୍ରକାର ଅଛି।
ଆଉ ଏ ରହ ରହ, ପାଲା ଆଉ ଦି ରାତି ବଢିବ, ପଇସା ମୁଁ ଦେବି।
ଆରେ ବାୟକ, ତୁ ଏଇଠି ଏମିତି ପିଟୁଛୁ ନା
ଜେଜି,
ଆଜ୍ଞା,
ଘରେ ପିଟୁ?
ତୋତେ ବୟସ କେତେ ହେଲାଣି?
ବୟସ କେତେ ହବ? 49 ଖଣ୍ଡେ ହବ, କେତେ ମାଠି ବୟସ।
49।
ହଁ
ବୟସ ତୋତେ 49।
ହଁ, ଆଉ କଣ ତମେ ଭାବୁଛ କେତେ ହେଇଗଲାଣି? 150 ବର୍ଷ ହେଇଗଲାଣି, ବୁଝିପାରୁନ?
ଆରେ ଓଡ଼ିଆ 1 ଠାରୁ 100 ଭିତରେ ସଂଖ୍ୟା, ତା ଭିତରେ 49 ଗୋଟେ ଅଙ୍କ ଅଛି।
ହଁ, ଅଙ୍କ ନାହିଁ।
ଏ ପିଲାମାନେ ଏତେ ଜ୍ୟାମିତି ଆଲଜେବ୍ରା ପଢୁଛନ୍ତି, 1 ଠାରୁ 100 ଭିତରେ 49 ଗୋଟେ ସଂଖ୍ୟା ଅଛି।
ହଁ, ଏ ଅଛି, ତମେ ଜାଣିନା ନା ଆଉ କଣ ତ ନାହିଁ?
କୋଉଠି ଅଛି କହିଲୁ?
5ରେ 7,
57,
5ରେ 8, 5ରେ 9।
58, 5ରେ 9 59।
ସେଇ ଗୋଟାକ ତମେ ତ ଭୁଲ ବୁଝିଛ। ଆଉ 5ରେ 9 59 ନୁହଁ, 5ରେ 8 58, 5ରେ 9 49।
କଣ ଆଉ ତୁ ଯାଉନୁ ବାଣୀବିହାର କଲେଜରେ ଗୋଟେ ନୂଆ ଗଣିତ ତିଆରି କରିବୁ।
କାଇଁ ମୋର ଭଲ ହଉନି?
ହେ, ତୁ ସାହିତ୍ୟ ଏକାଡେମୀ ବାଲା ତତେ ଡାକିବେ।
କଣ ଭଲ କହିଲ ପୁଣି ଏମିତି କଣ ହଉଛି?
ଗୋଟେ ଅକାଣ୍ଡ ମୂର୍ଖ, ତ ଗୋଟେ ସାଧାରଣ ଜ୍ଞାନ ନାହିଁ ତୋର।
ସାଧାରଣ ଜ୍ଞାନ ନାହିଁ ମୋର, ବହୁତ ବଡ ବଡ ଜ୍ଞାନ।
ହଁ,
ମୁଁ ଇଏ ସାଧାରଣ ଜ୍ଞାନ ମୋ ମୁଣ୍ଡରେ ପଶିବନି। ଯାହା କହିବ 10 ଫୁଟିଆ 15 ଫୁଟିଆ ଜ୍ଞାନ କହିବ।
ତୋର ବଡ ଜ୍ଞାନ ଗୁଡାକ ଅଛି, ସାଧାରଣ ଜ୍ଞାନ ତୋର ନାହିଁ।
ସାଧାରଣ ଜ୍ଞାନ ଇଏ ଇଞ୍ଚିକିଆ 2 ଇଞ୍ଚିକିଆ ମୋର ସେ ନାହିଁ।
ଆଚ୍ଛା କହିଲୁ, ଆମେ ଏତେ ଜ୍ଞାନୀ ମାନେ ବସିଛେ ଆଜି, ଖାଲି ମୁଁ ତତେ ପଚାରୁନି, ଏ ଗୋଟିଏ ବଡ ଗୁରୁତର ଜିଜ୍ଞାସା।
ହଁ ହଁ, ପଚାରୁନୁ।
ଓଡିଆ ଅକ୍ଷର ଅ ଠାରୁ କ୍ଷ ପର୍ଯ୍ୟନ୍ତ 49 ଅକ୍ଷର।
ହଁ, 49 ଅକ୍ଷର ସମସ୍ତେ ଜାଣିଛନ୍ତି ଆଉ।
ଏ 49 ଅକ୍ଷର ଭିତରେ ଡ ଢ ଣ
ହଁ, ଢ
ଯୋଉ ମୂର୍ଦ୍ଧେଣ ଅଛି, ଏ ଡ ଢ ଣ ମୂର୍ଦ୍ଧେଣ, ସେ ଣକୁ ଲଗେଇ ଗୋଟିଏ ଆରମ୍ଭରେ ଗୋଟିଏ ଓଡିଆ ଶବ୍ଦ କହିଲୁ।
ହଁ, ମୁଁ
ଆରେ କରେ କେତେ ପ୍ରକାର ଶବ୍ଦ ଅଛି? କମଳା ଅଛି, କଚି ଅଛି, ମାନେ କୌସ୍ତୁଭ ଅଛି, ଖରେ ଖବପତି, ବିଭିନ୍ନ ନାଁ ଅଛି।
ହଁ ହଁ, କମଳା। ହଁ ହଁ, ବହୁତ ପ୍ରକାର ନାଁ।
ଅଣ ଅକ୍ଷରକୁ ଲଗେଇ ଗୋଟିଏ ଶବ୍ଦ କହିଲୁ।
ମୁଁ କ ଥ ଦ ଧ ଯେ ଜାଣିଛି।
ଯେ କୋଟିଏ ଅଭିଧାନକୁ ଖୋଜିଲେ ଗୋଟିଏ ପାଇବୁ ନାହିଁ। ଏ ଓଡିଆ ସାହିତ୍ୟ ସାଧାରଣ ବୋଲି କେବେ ତୁ ଭାବିବୁ ନାହିଁ।
ଠାରୁ ଭଳି ପାଠ ଇଏ ଆପଣଙ୍କର ଯେତେ କୋର୍ସ ଅଛି ସବୁଠାରୁ ହଉଛି ବଳିୟାର ଶକ୍ତିମାନ ପାଠ ଓଡ଼ିଆ ସାହିତ୍ୟ।
ଏ ଓଡ଼ିଆ ଭାରି କଷ୍ଟ।
ବିଜ୍ଞାନରେ ଗଣିତରେ ପିଲା 100 ରଖୁଥିବ, ଓଡ଼ିଆରେ ଗୋଟିଏ ପିଲା 100 ରଖିଲେ ତା ପାଖରେ ମୁଣ୍ଡ ନଇଯିବ,
ହଁ, ଭେଜା ଖର୍ଚ୍ଚ କରିବାକୁ ପଡିବ।
ତା ପାଦ ତଳେ ମୁଣ୍ଡ ନଇଯିବ।
ହଁ
ଏ ଓଡ଼ିଆ ହଉଛି ମାତୃଭାଷା।
ଆଜ୍ଞା।
ଲେଖିଯାଇ ଭାଷା ମାତୃଭୂମିର ମମତା ସବୁରେ ଯାହୁରେ ଜନନୀ ନାହିଁ, ତାକୁ ଯଦି ଜ୍ଞାନୀ କଣରେ ଗଣିବା, ଆଉ ଅଜ୍ଞାନୀ ରହିବେ କାହିଁ?
ହଁ
ମୋ ମା ମାନଙ୍କୁ ମୁଁ କହିଛି, ପାଞ୍ଚାଳି ଦ୍ରୌପଦୀ ପାଞ୍ଚଟା ସ୍ୱାମୀ ହେଲେ ଚତୁର୍ଥୀ ରାତିରେ କେଉଁ ସ୍ୱାମୀଙ୍କ ସହିତ ତାଙ୍କର ମିଳନ ହେବ?
ଆଜ୍ଞା। ହଁ ହଉ। ଏ ସାରେ ସେତିକି ବେଳଠୁ ମୋ ମୁଣ୍ଡ ବୁଲଉଛି ଆଉ।
ସ୍ୱାମୀ ସିନା ପାଞ୍ଚ, ଚଉଠି ରାତି ତ ପାଞ୍ଚଟା ନୁହଁ,
ହଁ। ନା ନା, ସିଏ ତ ଗୋଟେ ଆଉ।
ତାହେଲେ କାହା ସାଙ୍ଗରେ ସେ ଚଉଠି ରାତି ହେଇଥିବ?
ଚଉଠି ରାତି ମାନେ ଫୋର୍ଥ ନାଇଟ୍, ଏଟା ବୁଝିପାରୁଛୁ ତ?
ସେଇ କଥାବସ୍ତୁ ଉପରେ କର୍ଣ୍ଣ ଚରିତ୍ର ଟିକେ ଶୁଣିବ।
ହଁ, କୁହନ୍ତୁ ଆଜ୍ଞା।
କର୍ଣ୍ଣକୁ ଆଜ୍ଞା ଗୁରୁ କ୍ଷମା ଦେଲେ ନା।
ନାଇଁ ନାଇଁ।
ଗୁରୁ ପରଶୁରାମ କହିଲେ ରେ ମୂର୍ଖ,
ଏ
ତୁ ଜଣେ କ୍ଷତ୍ରିୟ ହୋଇ ବ୍ରାହ୍ମଣ ବୋଲି ପଇତା ପକେଇ ଲୁଚେଇ ରଖିଛୁ ଜାତି, ଯାହାର ଜାତି ଧର୍ମ ଉପାସନା ନାହିଁ, ଯା ଦେଲି ତତେ ଅଭିଶାପ।
ଏ ହଁ
ଏ ପୋକ ଭଳି ଗୁରୁଦେବ ଦେଲେ ଅଭିଶାପ,
ହଁ
ଏ ଠିକଣା ଜ୍ଞାନ ହରାଇ ଲଭିବୁ ତୁ ପାପ। ଠିକଣା ହରାଇ ଲଭିବୁ ତୁ ପାପ, ଠିକଣା ହରାଇ ଲଭିବୁ ତୁ ପାପ। ପରଶୁରାମ କହିଲେ ରେ ଦୁରାଚାର, ଠିକ ଠିକଣା ସମୟରେ ତୋର ଜ୍ଞାନ ହରଣ ହେଇଯିବ।
ହୁଁ,
ତୁ ଯେଡ଼େ ଯୋଦ୍ଧା ହେଇଥା, ତୁ ଯେଡ଼େ ପଣ୍ଡିତ ହେଇଥା, ତୁ ଯେଡ଼େ ଶକ୍ତିମାନ ହେଇଥା, ଠିକ ଠିକଣା ବେଳେ ତୋ ଜ୍ଞାନ ହରଣ ହେଇଯିବ।
ହେଇଯିବ। ହେଇଥା। ହଁ ହଁ, ଠିକ ଚଖନ ବେଳେ ଆଉ ତୋ ବୁଦ୍ଧି କାମ ଦବନି।
ତାରେ ସେଇଆ ହେଲା ନା, ହଜାରଟା ଅର୍ଜୁନ କଣ କର୍ଣ୍ଣକୁ ପାରିଥାନ୍ତେ?
ହଁ। ନା ନା।
ଠିକ ଠିକଣା ବେଳେ ତା ରଥରେ ଆଙ୍ଗୁଠି ଆଜ୍ଞା ଦେଇକି ଅଖ ଚକ କଟି ଯାଇଛି, ଚକ ବାଲିରେ ପୋତି ହେଇଯାଇଛି, ଚକ୍ରାନ୍ତ କରିକି ମରାଗଲା ନା, ନହେଲେ କର୍ଣ୍ଣ ଭଳିଆ ବୀର ସାଙ୍ଗରେ ଲଢିବାକୁ କେହି ବୀର ଅଛି?
ହଁ, ଆଉ କେହି ବୀର ନାହାନ୍ତି କହିବା।
ଏ ଧରଣୀ ବକ୍ଷରେ ଭଳି ବୀର ନାହିଁ କର୍ଣ୍ଣ ସହିତ ପତା ଲଗେଇବା ପାଇଁ, କର୍ଣ୍ଣ ସହିତ ସମକକ୍ଷ ହେବା ପାଇଁ। ଇଏ ଥିଲା କର୍ଣ୍ଣଙ୍କର କଥା। ହେଲେ କେଶବ, ମୋ ଜୀବନ ପ୍ରତି ଏ ଧର୍ମ ଯୋଉ ଖେଳ ଖେଳିଛି, ମୋ ଜନ୍ମ ଠାରୁ ଆଜି ପର୍ଯ୍ୟନ୍ତ ମୋ ମା ମତେ ପ୍ରତ୍ୟାଖ୍ୟାନ କରି ନଈକୂଳେ ଛାଡ଼ିଦେଲା, ମତେ ଗୁରୁଙ୍କର ଆଳୟରେ ବିଦ୍ୟାଳୟରେ ସ୍ଥାନ ମିଳିଲାନି ଶିକ୍ଷା ଦୀକ୍ଷା କରିବା ପାଇଁ।
ହଁ ହଁ ହଁ। ନା ନା।
ସପ୍ତମରେ ଶିକ୍ଷା କଲା ବେଳକୁ ଅଭିଶାପ ହେଲା। ଖାଲି ସେତିକି ନୁହେଁ,
ନା ନା।
ଏ ଯାଜ୍ଞସେନୀ ଯକ୍ଷର ଉତ୍ପତ୍ତି ଦ୍ରୁପଦ ରାଜନନ୍ଦିନୀ ଦ୍ରୌପଦୀ
ହଁ ହଁ
ସ୍ୱୟଂବର ସଭାରେ ଯେତେବେଳେ ଲାଖ ବିନ୍ଧିବା ପାଇଁ ନିମନ୍ତ୍ରଣ କରାଯାଏ,
ହଁ,
ପ୍ରଥମ ସେଇ ଜଣେ ଯୋଦ୍ଧା ଥିଲା ଯେ କର୍ଣ୍ଣ ଲକ୍ଷ୍ୟ ଦଣ୍ଡ ଭେଦ କରିବା ପାଇଁ, ଲାଖକୁ ଭେଦ କରିବା ପାଇଁ ସେ ଧାରଣ କରିଥିଲା ଧନୁ।
ଏଇ ଏକା ତଳକୁ ଦୃଷ୍ଟି ଉପରକୁ ମୁଷ୍ଟି।
ହେ କେଶବ, ସେଦିନ ଦାସୀ ପୁତ୍ର ବୋଲି କହି ମତେ ସ୍ୱୟଂବରରେ ସଂରକ୍ଷଣ କରାଗଲା ନାହିଁ, ସ୍ୱୟଂବର ସଭାରେ ସେ ଲକ୍ଷ୍ୟ ଭେଦ କରିବା ପାଇଁ ସୁଯୋଗ ଦିଆଗଲା ନାହିଁ।
ହଉ। ଓହୋ। ନା ନା।
ମୋ ହାତରେ ଧନୁ ଥିଲା, ମତେ ଲଜ୍ଜିତ ଅପମାନିତ କରାଗଲା। କୁହ କେଶବ, ମତେ ତ କହୁଛ ଧର୍ମ ସପକ୍ଷରେ ରହିବା ପାଇଁ, ସେଦିନ କୋଉଠି ଥିଲା ଆପଣଙ୍କ ଧର୍ମ? ମତେ ଏତିକି ଉତ୍ତର ଦରକାର।
ଏତିକି କୁହ।
ସେଦିନ କୋଉଠି ଥିଲା ଆପଣଙ୍କ ନ୍ୟାୟ? ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ, ଅଭ୍ୟୁତ୍ଥାନମଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହम्, ପରିତ୍ରାଣାୟ ସାଧୂନାଂ ବିନାଶାୟ ଚ ଦୁଷ୍କୃତମ୍, ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ।
ନା।
କିନ୍ତୁ ମୁଁ କହିବି, ଧର୍ମ ନାଁରେ ବିଭୀଷିକା ପ୍ରଚାର କରି ଆପଣ ଅଧର୍ମ ଅନ୍ୟାୟକୁ ସପୋର୍ଟ କରୁଛନ୍ତି
ସପୋର୍ଟ କରୁଛନ୍ତି, ପକ୍ଷପାତ କରୁଛ ତମେ।
ନା? ଭୁଲ କହିଛି?
ନାଇଁ, ଠିକ କଥା।
ଭଗବାନ କୃଷ୍ଣ
ହୁଁ।
ଯିଏ ଯୁଦ୍ଧ ଭାଇ ଭାଇ ଭିତରେ ଯୁଦ୍ଧ ହୋଇ ଏଡ଼େ ବଡ଼ ରକ୍ତ ନଦୀ ପ୍ରବାହିତ ନ ହଉ ବୋଲି ଚିନ୍ତା କରି କର୍ଣ୍ଣକୁ ଉପଦେଶ ଦେଇଥିଲେ, ସେ କିଛି ସମୟ ସ୍ଥିତପ୍ରଜ୍ଞ ହେଇଗଲେ।
ହଁ ହଁ ହଁ।
ନୀଳାମୟ ଠାକୁର
ଓ।
କେଡ଼େ ସୁନ୍ଦର ନ୍ୟାୟ ଦେଲେ। କହିଲେ, କର୍ଣ୍ଣ, ତମେ ମତେ ଯାହା କହିଲ ତା ବାସ୍ତବ ଏବଂ ସତ୍ୟ।
ହଁ ହଁ।
ତମେ ତ ତମ ଜୀବନୀ ବର୍ଣ୍ଣନା କଲ। ତମେ ଥରେ ଯାହା ଆଗରେ ଫେରାଦ ହଉଛ, ଯାହା ପାଖରେ ଅଭିଯୋଗ କରୁଛ, ମୋ ଜୀବନ ପରିଚର୍ଚ୍ଚାକୁ ଟିକେ ଅନୁମାନ କର।
ହଁ ହଁ।
ତମେ ଜନ୍ମ ହ ଗାଡିଆ କୋଖରେ, ତମ ମା ଛାଡ଼ିଦେଲା। ଆରେ ମୁଁ ପୁରା ଜନ୍ମ ହେଲି ଆଦ୍ୟଉ ଦେବକୀ ଦେବ ଗର୍ଭ ଜନମ ଗୋପୀ ଗୃହେ ବର୍ଦ୍ଧନ। ମୁଁ ଜନ୍ମ ହେଲି ଗୋଟିଏ ବନ୍ଦିଶାଳା କାରାଗାର ଭିତରେ, ଅନ୍ଧାର ନିମିଷ ଭିତରେ ମୋ ବାପା ମାଙ୍କୁ ବାନ୍ଧି ଦିଆଯାଇଛି।
ହଁ ହଁ।
ମୋର ଜନ୍ମ ହବା ପୂର୍ବରୁ ମତେ ମୃତ୍ୟୁଦଣ୍ଡ ଦେବା ପାଇଁ ମୋ ମାମୁଁ ଅପେକ୍ଷା କରି ରହିଛି।
ହେଇଛି।
ମଥୁରା ନରେଶ କଂସ।
ହଁ ହଁ।
ମୋ ବାପାକୁ ମୋ ମାକୁ ଅନେକ ତାଡ଼ନା, ଅନେକ ନିର୍ଯାତନା ଦିଆଯାଇଛି। ଗୋଟିଏ ବେଳାରେ ଖାଇବାକୁ ଦିଆଯାଏ, ତିନି ବେଳା ଉପାସ ରଖାଯାଏ। ଦେଖ କର୍ଣ୍ଣ, ମୁଁ ବି ଜନ୍ମ ହେଇଛି।
ହଁ।
ତୁମେ ଯେମିତି ମାତୃସ୍ନେହରୁ ବଞ୍ଚିତ, ମୁଁ ମଧ୍ୟ ମା କୋଳ ବାପା କୋଳ ଛାଡି ରାତି ଅଧରେ ସ୍ଥାନାନ୍ତରିତ ହେଇ ଗୋପପୁରୀ ପଡ।
ମୋ ଦୁଃଖ କଥା କୁହନା।
ସାରେ ପାଲା ହଉଛି ସମୀକ୍ଷା, ପାଲା ନୁହଁ ଖାଲି ରାଜାରାଣୀ ଗପ, ଯେଉଁଥିରେ ଆମର ଚିନ୍ତା ଚେତନାରେ କିଛି ପ୍ରଭାବ ପଡିବ, ଯେଉଁଥିରେ ଆମେ ନ୍ୟାୟ, ଶିକ୍ଷା ଏବଂ ଦୃଷ୍ଟାନ୍ତମୂଳକ ଭାବରେ ଦର୍ଶନ ପାଇପାରିବା।
ପଡ଼ିବ। ହଁ
ମହାଭାରତ ରାମାୟଣ ଭିତରେ ଯାହା ଅଛି, ଯୋଉ ଫିଲୋସଫି ଅଛି, ସମଗ୍ର ଦୁନିଆରେ ଯେତେ ପାଠ୍ୟପୁସ୍ତକ ଅଛି ତା ଭିତରେ ନାହିଁ।
ହଁ। ହଁ, ସବୁ ତାକୁ ଅଛି।
କିନ୍ତୁ ତାକୁ ଟିକେ ଆମେ ମନ୍ଥନ କଲେ ହବ, ତାକୁ ଟିକେ ସମୀକ୍ଷା କଲେ ହବ, ତର୍ଜମା କଲେ ହବ।
ହଁ। ହବ ନା ଆଉ। ହଁ।
ଗପ ଭଳିଆ ରାଜା ରାଣୀ ପୁଅ ଝିଅ ବାହାଘର, ପିଲା ହେଲା ଛୁଆ ହେଲା, ଗୀତ ବୋଲି ଦେଇ ଚାଲିଗଲେ ହବ।
ଏ ସେ ବାପା ଢବର କରିବା ନାହିଁ।
କାରଣ ଆପଣମାନଙ୍କ ଭଳି ବିଦ୍ୱାନ, ମୁଁ ଖାଲି ଟିକେ ଟିକେ ସୂତ୍ରେ ସୂତ୍ରେ କହୁଛି। ମାନସିକ ପାଲା ମହାଭାରତ କିଏ ଆରମ୍ଭ କଲେ 7 ରାତି ପାଲାରେ ସରୁନି।
ଆଜ୍ଞା।
7 ରାତି 14 ରାତି ପାଲା କଲେ ତାର ଗୋଟିଏ ଅଂଶ ବି ସରିପାରୁନି।
ସରିବନି, କେବଳ ଖାଲି ମଞ୍ଜି କଥାଟା କହିଲି। ଆଜ୍ଞା।
କୃଷ୍ଣ କହିଲେ, ମୁଁ ଜନ୍ମ ହେଲି ମାତୃସ୍ନେହ ବଞ୍ଚିତ ହେଇ ଗୋପରେ ବଢିଲି।
ହଁ
ମୋ ମାମୁଁ ମତେ ପ୍ରତୀକ୍ଷା କଲେ ମାରିବା ପାଇଁ। ମୁଁ ସ୍ଥାନାନ୍ତରିତ ହେଲା ପରେ ମୋ ବାପା ଆଉ ମୋ ବୋଉକୁ ପୁଣି ବନ୍ଦୀ ଘରେ କାରାଗାରରେ ବନ୍ଦୀ କରାଗଲା।
ହଁ।
ପର ଘରେ ରହିଲି, ଗାଈ ଚରେଇଲି, ଭୋକ ହେଲେ ପଦ୍ମନାର ଚୋବେଇ ଖାଇଲି। ତା ଭିତରେ ଜରାସନ୍ଧ ପାଇଁ ମଧ୍ୟ ଅନେକ ପ୍ରକାର ବିପଦକୁ ସମ୍ମୁଖୀନ ହୋଇ ମଧ୍ୟ ନିନ୍ଦା ପାଇଛି, ପ୍ରଶଂସା ପାଇଛି।
କି।
କିନ୍ତୁ ତାର ଅର୍ଥ ତା ନୁହେଁ ଯେ ଜଣେ ଲୋକ ପରିସ୍ଥିତିର ଦାସ ହେଇକି ଅଧର୍ମ ବିରୁଦ୍ଧରେ ଯାଇ, ଧର୍ମ ବିରୁଦ୍ଧରେ ଯାଇ ଅଧର୍ମ ବିରୁଦ୍ଧରେ ଠିଆ।
ହଁ ହଁ। ଠିଆ ହବ, ସେ କଥା ହେଇପାରିବନି।
ମଣିଷର ମାନବିକତା ତା ନୁହେଁ।
ନା ନା।
ଭଗବାନ କୃଷ୍ଣ କହିଲେ, ହେ କର୍ଣ୍ଣ, ଏ ମାନବ ଦେହେ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ଭଗବାନ।
ହଁ ହଁ।
ଦେଖି ସନ୍ତୋଷ ଭଗବାନ, ଦେଖି ସନ୍ତୋଷ ଭଗବାନ। ପୂର୍ବ ଅର୍ଜିତ କର୍ମ ଫଳେ ଚାଷୀ ମୁଁ ଦେଉ ଖାଇବ, ଚାଷୀ ମୁଁ ଦେଉ ଖାଇବ, ଚାଷୀ ମୁଁ ଦେଉ ଖାଇବ।
ଆଜ୍ଞା।
ଭଗବାନ କୃଷ୍ଣ କହିଲେ, ଜଣେ ଦୁର୍ଲଭ ମନୁଷ୍ୟ ପରିସ୍ଥିତିରେ ପଡ଼ି ଯଦି କିଛି ଦୁଃଖ ଭୋଗ କରେ, ତାର ମାନେ ନ୍ୟାୟ ନୁହେଁ ଯେ ସେ ଅଧର୍ମ ସପକ୍ଷରେ ପଳେଇବ।
ହୁଁ ହୁଁ। ହଁ ହଁ। ହଁ, ସେତେବେଳେ କେମିତି କଣ ଘଟିବ?
ତୋ ଜନ୍ମ ଠାରୁ ମୋ ଜନ୍ମ ଆହୁରି ମଧ୍ୟ କଠିନ, ଆହୁରି ତାଡ଼ନା, ତୁମ ଠାରୁ ଆହୁରି ନିର୍ଯାତନା ମୁଁ ପାଇଛି।
ହଁ। ପାଇଛି।
ତା ମାନେ ନୁହେଁ ଯେ ମୁଁ ସୂର୍ଯ୍ୟଙ୍କୁ ଚନ୍ଦ୍ର କହିବି, ଚନ୍ଦ୍ରକୁ ସୂର୍ଯ୍ୟ କହିବି।
ଏ କଥା।
ଯଦି ସର୍ବେଶ୍ୱରଙ୍କୁ ଡାକିବା, ଗୋପୀନାଥଙ୍କୁ ଡାକିବା, ପୁଅକୁ ଜର ହେଇଛି ଭଲ ହେଇଗଲା, ଠାକୁର ଭଲ। ଯଦି ପୁଅ ଦେହ ଭଲ ହେଲାନି, ଗୁଡାଏ ଜମିବାଡି ବିକ୍ରି ହେଲା, କହିବା ଠାକୁର ଖରାପ।
ଏ।
କହିପାରିବା? ଆରେ କହିପାରିବା କଥା?
ନା ନା, ସେ କଥା କହିହବନି।
ସ୍ୱାର୍ଥବାଦୀ ମନୁଷ୍ୟମାନେ ଶୀତ ଦିନେ ସୂର୍ଯ୍ୟଙ୍କୁ ପିଠି ଦେଖେଇଦେବା, ଆହା ସୂର୍ଯ୍ୟ ନାରାୟଣ ଉଦୟ ହେଲା, ଆମକୁ ଟିକେ ଉଷୁମ ଲାଗିଲା। ଖରା ଦିନେ ଯଦି ସୂର୍ଯ୍ୟ କିରଣ ପଡିଲା, ଏଡେ ବଡ ଖରାଟା କଣ?
ମତେ ଆଜି ସଂଷ୍ଟ୍ରୋକ ହେଇଯାଇଛି। ଆଉ।
ଭଲରେ ଭଗବାନ କୃଷ୍ଣ କହିଲେ, କର୍ଣ୍ଣ, ଯସ୍ୟା ତଟିନ୍ୟାଂ ନ ପିବନ୍ତି ଜଳାଃ ତସ୍ୟା ପାଦପ ନ ଭକ୍ଷନ୍ତି ଫଳଃ।
ଆଜ୍ଞା। ହଁ ହଁ।
କେଡ଼େ ସୁନ୍ଦର ନ୍ୟାୟ ଦେଇଛନ୍ତି ଆପଣମାନେ। କୃଷ୍ଣଙ୍କ ନ୍ୟାୟ ଶୁଣିଲେ ଜୀବନ ପରିଚର୍ଯା ବଦଳିଯିବ।
ହଁ।
କହିଲେ ଟିକେ ଶୁଣ, ନଦୀରେ ଗୋଟିଏ ଲୋକ ସ୍ନାନ କଲେ ତାର ମଳି ଧୌତ ହେଇଯାଏ, ସେ ଶୁଦ୍ଧ ହେଇଯାଏ, ପରନ୍ତୁ ନଦୀ ମଇଳା ହେଇନଥାଏ।
କୁହ ନା ନା, ନଦୀ ମଇଳା ନୁହଁ।
ନଦୀରେ ସ୍ନାନ କଲେ ଲୋକର ମଳି ଧୋଇ ହେଇଯାଏ, ସେ ଲୋକ ଶୁଦ୍ଧ ହେଇଯାଏ।
ହଁ ହଁ,
ତା ମାନେ ଦେବୀ ନଦୀ, ଗଙ୍ଗା ନଦୀ, କନ୍ଦଳ ନଦୀରେ ସ୍ନାନ କଲେ ନଦୀ ମଇଳା ହୁଏନି।
ନାଇଁ, ସେ ତ ମଇଳା ହବନି।
ନଦୀ ମାନେ କାହିଁକି ମଇଳା ହୁଅନ୍ତି ନାହିଁ?
ହଁ
ନା ତାର ମଇଳାକୁ ସେ ସମୁଦ୍ରକୁ ସମର୍ପଣ କରିଦିଏ।
ହଁ,
ଯସ୍ୟା ତଟିନ୍ୟା ନ ପିବନ୍ତି ଜଳ।
ଜଳ।
ପାଲାରେ ନୀତି ଶିକ୍ଷା ଅଛି ମୋ ଜ୍ଞାନୀ ମଣ୍ଡଳୀ।
ଆଜ୍ଞା,
ଭଗବାନ କହିଲେ କର୍ଣ୍ଣ, ଯେମିତି ନଦୀ ମାନେ ନିଜ ଜଳକୁ ନିଜେ ପାନ କରନ୍ତି ନାହିଁ, ପ୍ରାଣୀମାନଙ୍କ ପରୋପକାରାୟ ପ୍ରବାହିତ, ସେ ନିଜ ନଦୀ ପାଣି ନଦୀ ପିଏ, ଜୀବ ଜଗତ ପାଇଁ ସେଟା ସମର୍ପିତ।
ହଁ ହଁ ପ୍ରଭୁ, ହଁ ହଁ, ନା ନା,
ଯସ୍ୟା ପାଦପା ନ ଭକ୍ଷନ୍ତି ଫଳ, ଗଛ ନିଜ ଫଳ ନିଜେ ଖାଏ।
ଫଳ।
ଆରେ ଗଛ ସିନା ଫଳ ଫଳାଏ, ସେ ଫଳକୁ ପ୍ରାଣୀମାନେ ଖାଆନ୍ତି ନା ଗଛ ଖାଏ?
ହଁ, ଏଇ ପ୍ରାଣୀ ଖାଆନ୍ତି, ଆମେ ଟେକା ପକେଇକି ଖାଇବୁ।
ଆମ ପିଲା ଯିବେ ଆମ୍ବ ଗଛକୁ ଟେକା ପକେଇବେ, ବଡ ବଡ ବାଇଗଣ ପଲେଇ ଆମ୍ବ ହେଇଛି ଆଜ୍ଞା।
ହଁ ହଁ ହଁ
ପିଲା ସ୍କୁଲ ଛୁଟି ହେଲା, ଆଇଲେ ଫୋପଡ଼ ପକେଇବେ, ଟେକା ପକେଇବେ।
ହଁ ହଁ,
ଗଛ କେମିତି ଦେବତା, ବୃକ୍ଷ କେମିତି ଈଶ୍ୱର, ସେ ପିଲାମାନଙ୍କ ଟେକା ପଥର ପାହାର ଖାଇଲେ ସୁଧା ସେ ପ୍ରତିକ୍ରିୟା ନ ହୋଇ ଆପଣମାନଙ୍କୁ ମଧୁର ଫଳ ଦାନ।
ଈଶ୍ୱର। ହଁ
ଜୀବନ ପ୍ରତି ଟିକେ ପରିସ୍ଥିତି ହେଇଗଲା ମାନେ ତମେ ଅନ୍ୟାୟ ଦୁର୍ନୀତିଗ୍ରସ୍ତ କୌରବ ବାହିନୀକି ସାହାଯ୍ୟ କରିବ, ଏଇଟା ବିବେକର କର୍ତ୍ତବ୍ୟ ନୁହେଁ,
ହଁ ହଁ,
ଏଇଟା ଚେତନାର କର୍ତ୍ତବ୍ୟ ନୁହେଁ। ଯସ୍ୟା ଯେମିତି ନଦୀମାନେ ନିଜ ଜଳ ପିଅନ୍ତି ନାହିଁ, ଯେମିତି ବୃକ୍ଷମାନେ ନିଜେ ଫଳ ଖାଆନ୍ତିନି, ଅନ୍ୟକୁ ସମର୍ପଣ କରନ୍ତି, ଯେମିତି ଦୀପ ନିଜେ ଜଳିକି ଅନ୍ୟମାନଙ୍କୁ ଆଲୋକ ଦିଏ, ନିଜେ ଅନ୍ଧାରରେ ରହେ, ତୁମେ ସେଇ ବାସ୍ତବତା ଜ୍ଞାନକୁ ଯେତେବେଳେ ଅନୁଭବ କରିବ, ସେତେବେଳେ ଜାଣିବ ଧର୍ମ ଶବ୍ଦର ଅର୍ଥ କଣ।
କରନ୍ତି, ଅନ୍ଧାରେ ରହି। ହଁ ହଁ ହଁ,
ଧର୍ମ କଲେ କି ଆନନ୍ଦ ମିଳେ, ଧର୍ମରେ କେତେ ଚିରନ୍ତନ ସତ୍ୟତା ଅଛି।
ହଁ, ଅଛି ତା ଭିତରେ।
ଆପଣମାନଙ୍କର ଚିଲିକା କାବ୍ୟରେ ଲେଖିଲେ ଓଡ଼ିଆ କବିବର ରାଧାନାଥ ରାୟ, ଧର୍ମ ଏକାଶୀ ନାମ
ହଁ ହଁ,
ଆଉ ସବୁ କଥା ଅଢେଇ
ର
ଦୁନିଆରେ ଗୋଟିଏ ହଉଛି ସତ୍ୟତା, ହଉଛି ଧର୍ମ।
ଧର୍ମ।
ଧର୍ମରେ ଧରିତ୍ରୀ, ଧର୍ମରେ ଉଦୟସ୍ତ, ଧର୍ମରେ ପ୍ରାଣୀମାନଙ୍କର ଜନ୍ମ ପାଳନ ପ୍ରଳୟ, ଧର୍ମରେ ସଚରାଚର ଜୀବଜଗତ ବନ୍ଦୀ ହେଇଛନ୍ତି।
ଅସ୍ତ୍ର ପ୍ରଳୟ, ବନ୍ଦୀ ହେଇଛନ୍ତି।
ଧର୍ମ ହଉଛି ଭଗବାନଙ୍କର ରଜୁ, ଧର୍ମ ହଉଛି ଶ୍ରେଷ୍ଠ, ଧର୍ମ ହଉଛି ଉପାସନା, ଧର୍ମ ହଉଛି ବନ୍ଦ୍ୟ, ଧର୍ମ ହଉଛି ପୂଜ୍ୟ, ଧର୍ମ ହଉଛି ନମସ୍ୟ।
ରଜ୍ଜୁ। ହଁ, ଉପାସ ବନ୍ଦ୍ୟ। ହଁ
କେବଳ ଜୀବନ ପରିଚର୍ଯ୍ୟା ପରିସ୍ଥିତିରେ କେବେ ପରିବର୍ତ୍ତନ ହବା ମାନବିକତା ମୂଲ୍ୟବୋଧ ମାନେ ଏ ମାନବର ଧର୍ମ ନୁହେଁ।
ନା,
ତମେ ଗୋଟେ କାମ କର, ତୁମ ଜୀବନ ପ୍ରତି ଯାହା ଅତୀତରେ ଘଟି ଯାଇଛି, ମୋ ଜୀବନ ପ୍ରତି ମଧ୍ୟ ସେଇଆ ଘଟିଛି।
ହଁ ହଁ ପ୍ରଭୁ ରାମ।
ଏଣିକି ଚାଲ, ତୁମର ମୋର ଜଣକୁ ଦୁଃଖ ଜଣେଇବା ନା କାହାକୁ ନା ତମେ ପରମାତ୍ମା କୃଷ୍ଣକୁ ଡାକ।
ହଁ, କାହାକୁ? ହଁ ହଁ
କୃଷ୍ଣକୁ ଥରେ ମାତ୍ର ଡାକି ଦେଖ,
ହଁ ହଁ,
ତମ ଜୀବନରେ ଥିବା ସମସ୍ତ ଶୋଚନା କୁଆଡେ ଉଭେଇଯିବ।
ଏ
କର୍ଣ୍ଣ କହିଲେ, କୃଷ୍ଣ ପରା ଆପଣ ନିଜେ ଠିଆ ହେଇଛନ୍ତି, ମୁଁ ଡାକିବି କାହାକୁ?
ହଁ, ତମେ ତ ନିଜେ ଠିଆ ହେଇଛ, ଆଉ ଡାକିବି କାହାକୁ?
ନା କୃଷ୍ଣ ତ ଆପଣ ନିଜେ ମୋ ଦ୍ୱାର ମୁହଁରେ ଠିଆ ହେଇଛନ୍ତି, ମୁଁ ପୁଣି ଡାକିବି କାହାକୁ?
ହଁ ହଁ, କାହାକୁ ଡାକିବି?
କୃଷ୍ଣ କହିଲେ, ମୁଁ ସିନା କୃଷ୍ଣ, ମୁଁ ସେ କୃଷ୍ଣ ନୁହଁ।
ହଁ ହଁ, କୋଉ କୃଷ୍ଣ?
ର ମୁଁ ସେ କୃଷ୍ଣକୁ ମତେ ଡାକିବାକୁ କହୁନି।
ଆଉ
କୃଷ୍ଣ କହିଲେ, ମୁଁ ତମକୁ ମତେ ଡାକିବାକୁ ପୂଜା କରିବାକୁ କହୁନି, ମୁଁ କହୁଛି ସଚିଦାନନ୍ଦମୟ ଘନ ଚିନ୍ମୟ କୃଷ୍ଣକୁ ଡାକ।
କାହାକୁ? ଆହା,
କର୍ଣ୍ଣ କହିଲା, ଗୋଟେ ଠକିଲେ ମତେ। ଆରେ କୃଷ୍ଣ ତ ନିଜେ ମୋ ଆଗରେ ଠିଆ ହେଇଛ, ମୋ ଆଖିରେ ଆଙ୍ଗୁଠି ଗୁଞ୍ଜି କହୁଛ ଆଉ ଗୋଟେ କୃଷ୍ଣକୁ ଡାକିବାକୁ, କୃଷ୍ଣ କେହି ଡାକି?
ହଁ ହଁ, ଏଇଟା କହୁଛନ୍ତି।
କହିଲେ, ଅଷ୍ଟ ସଖୀ ମିଳେ ଅଷ୍ଟ କୁଞ୍ଜ ଡାଳେ, ସେ ଅଷ୍ଟ କୃଷ୍ଣ ଅବତାର।
ରାମ ଦାସ।
ଦ୍ୱାପର ଯୁଗରେ ଆଠ କୋଟି କୃଷ୍ଣ କରିଲେ ଲୀଳା ବିସ୍ତାର। ଯଶୋବନ୍ତ ଦାସ ମହାପୁରୁଷ କହିଲେ, ଦ୍ୱାପର ଯୁଗରେ 8 ଜଣ କୃଷ୍ଣ ଜନ୍ମ ହେଇଥିଲେ,
ଏ ବୋଉ, 8
ତ୍ରେତୟା ଯୁଗରେ 9 ଜଣ ରାମ ଜନ୍ମ ହେଇଥିଲେ।
9 ଜଣ।
ତେଣୁ ମତେ ଡାକିବାକୁ ମୁଁ କହୁନି।
ଆଉ
ନା ଆପଣ କୋଉ କୃଷ୍ଣ? ନା ମୁଁ ଦେବକୀ ନନ୍ଦନ କୃଷ୍ଣ।
ହଁ ହଁ,
ନା ଆପଣ ତ ଏକ, ପୁଣି 2 ନମ୍ବର କୃଷ୍ଣ କିଏ?
ପୁଣି 2 ନମ୍ବର କିଏ କହୁନାହାନ୍ତି? 2 ନମ୍ବର କିଏ?
ହେଲେ ଦ୍ୱିତୀୟ କୃଷ୍ଣ, ଦ୍ୱିତୀୟ କୃଷ୍ଣ ନାମ ଯାର ଫାଲ୍ଗୁନୀ ଅର୍ଜୁନ। କୃଷ୍ଣ ଅଙ୍ଗ ଘେନି ଯାର ହୋଇଛି ଜନ୍ମ। କର୍ଣ୍ଣ କହିଲା 2 ନମ୍ବର କୃଷ୍ଣ ହେଲେ ଅର୍ଜୁନ ନା? ହଁ, ଅର୍ଜୁନ ବି କୃଷ୍ଣ। ଅର୍ଜୁନ ହଉଛନ୍ତି ଦିଦି କୃଷ୍ଣ, ମୁଁ ଯାଦବ କୃଷ୍ଣ, ସେ କ୍ଷତ୍ରିୟ କୃଷ୍ଣ। କର୍ଣ୍ଣ କହିଲା ଭଲ ଗୋଟେ ମତେ ବାଟ ଶିଖଉଛ ନା।
ହଁ,
ଆଚ୍ଛା, 2ଟା କୃଷ୍ଣ ଗଲେ, ଆଉ ରହିଲେଣି 6ଟା କୃଷ୍ଣ।
ଆଉ 6 କୃଷ୍ଣ।
3 ନମ୍ବର କୃଷ୍ଣ କିଏ ମତେ କୁହ।
ହଁ, 3 ନମ୍ବର କୃଷ୍ଣ କିଏ ଆପଣ କୁହନ୍ତୁ।
ବିଶ୍ୱ ଚିନ୍ତାମୟୀ ନାରାୟଣ କେମିତି କହୁଥିଲେ? କହିଲେ 3 ନମ୍ବର କୃଷ୍ଣ ଜାଣିନା?
ନା ନା, 3 ନମ୍ବର କୃଷ୍ଣ କିଏ ତାହେଲେ?
ପ୍ରଥମ କୃଷ୍ଣ, ଦ୍ୱିତୀୟ କୃଷ୍ଣ ଅର୍ଜୁନଙ୍କ ସହିତ କଥାବାର୍ତ୍ତା ହେଲା ବେଳେ, 3 ନମ୍ବର କୃଷ୍ଣ ହଉଛନ୍ତି ସାମ୍ବାଦିକ, ଯିଏ ଲେଖା ଲେଖି କଲେ, ଡାଇରୀ କଲେ, ସିଏ ହଉଛନ୍ତି ଆପଣ ମାନଙ୍କର ପରାଶର ନନ୍ଦନ ନାମ ବ୍ୟାସ ଦେବ, ତାଙ୍କ ନାମ ବ୍ୟାସ ଦେବ।
ହଁ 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 ହଁ,
ତୃତୀୟ କୃଷ୍ଣ ଭାବରେ ମହିଆରି ଭାବ, ସିଏ ହଉଛନ୍ତି 3 ନମ୍ବର କୃଷ୍ଣ ପରାଶର ନନ୍ଦନ।
ହୁଁ, କଣ
ଆପଣମାନେ କୁହନ୍ତି କୃଷ୍ଣ ଦ୍ୱୈପାୟନ ବ୍ୟାସଦେବ।
ଏ ବ୍ୟାସ ହେଲେ 3 ନମ୍ବର କୃଷ୍ଣ।
ସଚି ଭାଇନା ଯାହା କହିବ ତାର ପ୍ରମାଣପତ୍ର ପୋଥି ପଟା ପାଉଟି ଦେଖେଇବ, ମନ ଗଢା କଥା କହିବ।
ଆଉ ସେମିତି ଜମା ନୁହଁ।
ତେଣୁ 3 ନମ୍ବର କୃଷ୍ଣ ହେଲେ ବ୍ୟାସଦେବ।
ବ୍ୟାସଦେବ।
4 ନମ୍ବର କୃଷ୍ଣ
4 ନମ୍ବର କୃଷ୍ଣ ଆଜ୍ଞା ଏଠି ନାହାନ୍ତି, ସିଏ ଅଛନ୍ତି ଭୁବନେଶ୍ୱରରେ। ଭୁବନେଶ୍ୱର ବାଣୀ ବିହାରରେ ଛକରେ।
ଆରେ ଦିଦି,
ଆଜ୍ଞା
ପ୍ରଥମ କୃଷ୍ଣ ଦେବକୀ ନନ୍ଦନ, ଦ୍ୱିତୀୟ କୃଷ୍ଣ ଦ୍ୱିତୀୟ କୃଷ୍ଣ ଅର୍ଜୁନ, ତୃତୀୟ କୃଷ୍ଣ ବ୍ୟାସଦେବ।
ଆଜ୍ଞା,
4 ନମ୍ବର କୃଷ୍ଣ ଆମ ଭୁବନେଶ୍ୱର ବାଣୀ ବିହାରରେ ଅଛନ୍ତି।
ବାଣୀ ବିହାର ଛକରେ ଅଛନ୍ତି। 5ଟା ପିଲା ରଖିଛି ସିଏ, ସେ ଏକା ନାହିଁ।
କଣ କରିଛନ୍ତି ସେଠି?
ସେଠି ସେଲୁନ ପକେଇଛି ଆଜ୍ଞା, ଫୁର୍ସତ ନାହିଁ, ହଜାର ହଜାର ଟଙ୍କା କାରବାର, ସବୁ ଖାଲି ଚଷା ଚଷି। ଆଉ
ଆରେ ବେଲଜିଆ ଗୋଧି ମୁହାଁ ନିଲଠା ଅପଦାର୍ଥ,
ତା ନାଁ ହଉଛି କୃଷ୍ଣ ବାରିକ।
ଆରେ ଅଳପଇସା ହେ, ତମ ଶଗଡ଼େଲ କୃଷ୍ଣ ବାରିକ ବାଣୀ ବିହାର ଛକରେ ଯିଏ ସେଲୁନ କରିଛି,
ହଁ ହଁ, ସେ ତ 4ଟା ପିଲା ରଖିଛି।
ମୁଁ ସେଇ କୃଷ୍ଣ କଥା କହୁଛି।
ଆଉ ତମେ କୋଉ କୃଷ୍ଣ କଥା କହୁଛ?
କେଡ଼େ ନିର୍ଲଜ କହିଲ।
ହଁ, କଣ କହିବ କହିଲ?
ତାଙ୍କ ଗାଁରେ ଗୋଟେ ବାରିକ ପୁଅ, ତା ନା କୃଷ୍ଣ ବାରିକ, ସେ ବାଣୀ ବିହାରରେ ସେଲୁନ କରିଛି, ତା କଥା କହୁଛି ସେ ମତେ ଆଜି।
ଆଉ 4 ନମ୍ବର କୃଷ୍ଣ।
ଯାଉନୁ ଯାଉନୁ।
ଏଇ।